ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଗୋଆରୁ ଘରକୁ ପଳେଇ ଆସିଛୁ। ତ ଚାଲନ୍ତୁ ଦେଖିବା, ବହୁତ କାର୍ଯ୍ୟକ୍ରମ ଚାଲିଛି। ତ ଏପଟେ ଦେଖନ୍ତୁ, ଲିପି ତାଙ୍କର ପ୍ୟାଣ୍ଟ ସାର୍ଟ କେତେ ଗୁଡ଼େ ସଫା କରିଛନ୍ତି। ସବୁତିକି ଗୋଆରୁ ମଇଳା କରିକି ଆଣିଥିଲେ, ଏଇଠି ସଫା କଲେ। ଆଉ ମାମୁନି, କ'ଣ କରୁଛ? ରୋଶନୁ, ଗୁଡ୍ ମର୍ଣ୍ଣିଂ କହିଦେ। ମାମୁନି, କ'ଣ କରୁଛ? ମାମୁନି ଆମର ଆଜି ଚିକେନ ରୋଷେଇ କରିବି ବୋଲି ମୁଁ ସବୁ କଟାକଟି କରି ରେଡ଼ି କରିଦେଇଛନ୍ତି ନା। ଦେଖିଦିଏ ମୁଁ। ଯାହା ହଉ, ଭଲ କାର୍ଯ୍ୟକ୍ରମ ଗୋଟେ କରୁଛ ଆଉ ନା। ତ ଚାଲ, ଆଜି ଯିବା ରୋଷେଇ କରିବା ଚିକେନ। ଯେଉଁ ଚିକେନ ଖାଇ ଖାଇ ସବୁ ଗୋଆରେ ବିରକ୍ତ ହେଇଗଲୁ, ଟିକେ ଘରୋଇ ଚିକେନ ଟିକେ ଖାଇବାକୁ ବହୁତ ଇଚ୍ଛା ଥିଲା। ତ ଆଜି ସ୍ପେଶାଲି ମୁଁ ବନେଇବି ନା ଲିପି? ମୁଁ ବନେଇବି ନା ତମେ ବନେଇବ?
ନା, ମୋ ପାଖରେ ସମୟ ନାହିଁ।
ତମ ପାଖରେ ସମୟ ନାହିଁ, ବହୁତ କାମ କଲାଣି। ଆହୁରି ଏତକ ଡ୍ରେସ୍ ଅଛି ନା?
ଆହୁରି ପଡୁଛି।
ଆହୁରି ପଡ଼ିଛି ଦେଖି। ବାପରେ, ସଇଲାଣି ନା ଆହୁରି ଅଛି ବାକ୍ସରେ?
ଏପଟେ ତ ଉପରେ ତଳେ ଏତିକି ଶୁଖା।
ହଁ, ଘରଦ୍ୱାର ପୁରା ମାନେ ଅବେଇ ଛତ୍ର ହେଇକି ପଡ଼ିଥିଲା, ତଥାପି ଆହୁରି ପଡ଼ିଛି, ଏପର୍ଯ୍ୟନ୍ତ ସଫାସୁତୁରା ହେଇନି। ଏଇଟା ଫାଇନାଲି ଖାଲି ହେଇଯାଇଛି। ତ ଚାଲ ଯିବା, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ତ ଏବେ ଟିକେ ରୋଷେଇ କରିଦେବା, ଲିପି ଡ୍ୟୁଟି ଯିବେ। ଆଉ ମାମୁନି, କାହିଁକି ଆଉ କ'ଣ କ'ଣ କଟା ହବ? କଞ୍ଚା ଲଙ୍କା ମୋତେ ଦିଅ, ପିଆଜଟା ମୁଁ କଷିଥାଏ। ହେଁ, ମୋ ଚୁଲି ଲଗେଇବାକୁ ପଡ଼ିବ। ମୁଁ ଯାଉ ଚୁଲି ଲଗାଏ, ତମେ ଇଏ କରିବ, କଞ୍ଚା ଲଙ୍କା ଟିକେ, ଅଦା ରସୁଣ ପେଷ୍ଟ କରିଦେଇଛ? ହଁ, ହଉ, କଞ୍ଚା ଲଙ୍କା, ଧନିଆ ପତ୍ର ବାରିରୁ ଟିକେ ତୋଳି ଆଣ, ମୁଁ ଯାଇ କରେ।
କ'ଣ କ'ଣ ପକେଇଲ?
କ'ଣ କ'ଣ ପଡ଼ିଲା? ଜିରା ଟିକେ ପଡ଼ିଲା, ତାପରେ ଗୋଟା ଗରମ ମସଲା ପଡ଼ିଲା, ତେଜପତ୍ର ଟିକେ ପଡ଼ିକି ତାପରେ ପିଆଜ ଭଜା ହେଲା। ପିଆଜଟା ପୁରା ଭଲସେ ଭାଜି ଦବା, ଠିକ ଅଛି। ଆଉ ବହୁତ ଦିନ ପରେ କିନ୍ତୁ ଘର ଚିକେନଟା ଖିଆ ହବ, ଦୀର୍ଘ 10 ଦିନ ପରେ ନା। ଏବେ ନା ପିଆଜ ଟିକେ ଭାଜି ହେଇ ଆସିଲା ନା, ଏବେ ଟିକେ ଲଙ୍କା ଗୁଣ୍ଡ ପକେଇଦବା, ଯାହା ଫଳରେ କ'ଣ ହବ ନା ଆମର ତରକାରୀ କଲର ହବ। ହେ ହେ।
ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ। ରୋଶନୀ, କ'ଣ କରୁଛ? କ'ଣ କରୁଛ? ଏବେ ମସଲାକୁ କଷା ହେବ।
ଲୁଣ ଆଣିବ, ଗୋଟେ ଘୋଡ଼ଣୀ ଆଣିବ। ତ ସାଙ୍ଗମାନେ, ଦେଖୁଥିବେ ମସଲା ଟିକେ କଷି ହେଇଗଲାଣି। ତ ଆମେ ଏଥିରେ କ'ଣ କରିବା ନା, ଏବେ ଟିକେ ନାକୁ, ତୁ କ'ଣ କରିବୁ? ତୁ କ'ଣ କରିବୁ? ସିଏ ଏଇନା କହିଲାଣି ବ୍ଲକ୍ କରିବ, କ'ଣ କହିବ? ହଉ ରହିଥା, ମୁଁ ଏଇଟା କହିଦିଏ, ତାପରେ ତୁ କରିବୁ, ହେଲା। ତ ଏଥିରେ ଟିକେ ଆମେ ଗୁଣ୍ଡ ମସଲା ପକେଇବା। ତ କ'ଣ ପକେଇବା? ଜିରା ଗୁଣ୍ଡ ଏଥିରେ ନାହିଁ। ମାମୁନି, ଜିରା ଗୁଣ୍ଡ ଟିକେ ଦିଅ। ତ ଗୁଣ୍ଡ ମସଲା ପକେଇବା ପୂର୍ବରୁ ଆମେ ଏଥିରେ ଟିକେ ଟମାଟୋ ଆଉ କଞ୍ଚା ଲଙ୍କା ପକେଇଦେବା। ଆମର ଦେଖନ୍ତୁ, ଏଇଠି ଟମାଟୋ କଟା ହେଇକି ଥୁଆ ହେଇଛି। ତ ଟମାଟୋ ପକେଇଦେବା। ମୁଁ ଆପଣଙ୍କୁ ଲୁଣ ପକେଇବାଟା ଦେଖେଇନି କି ହଳଦୀ ଗୁଣ୍ଡ ପକେଇବାଟା ଦେଖେଇନି। ତ ସେଇଟା ଆପଣ ନିଜର ସ୍ୱାଦ ଅନୁସାରେ ପକେଇଦେବେ। ଆଉ ତ ମୁଁ ଏଥିରେ ଏବେ ଟମାଟୋ ଆଉ କଞ୍ଚା ଲଙ୍କା ପକେଇଦେଲି। ଆଉ ମାମୁନିକି ଆମର ପଠେଇଛି ଜିରା ଗୁଣ୍ଡ ଆଣିବାକୁ। ସେ ଯେତେବେଳେ ଜିରା ଗୁଣ୍ଡ ନେଇକି ଆସିବ, ସେତେବେଳେ ପକେଇଦେବା। ଠିକ୍ ଅଛି। ଆଉ ସେ ପର୍ଯ୍ୟନ୍ତ ଟିକେ ମସଲାଟାକୁ କଷି ହେବା ପାଇଁ ଦେବା। ତ ଦେଖିପାରୁଥିବେ, ମସଲାଟା ଆମର କଷି ଆସିଲାଣି। ତ ଗୋଟିଏ ଜିରା ଗୁଣ୍ଡ ଆଣିବାକୁ ଦୁଇ ଭଉଣୀ ଲାଗି ପଡ଼ୁଛନ୍ତି। ଏପର୍ଯ୍ୟନ୍ତ ଜିରା ଗୁଣ୍ଡ ଆସିପାରିଲାନି। ତ ଯେଉଁ ପର୍ଯ୍ୟନ୍ତ ଜିରା ଗୁଣ୍ଡ ଆସିନି, ଆମେ ଏମିତି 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 କଷିବା। ତାର ଗୋବର ଲିପୁଛି ସେ ବସିକି।
ଗୋବର ଏମିତି ଲିପନ୍ତି? ଦେବି ଗୋବର ଲିପିବୁ? ଦେବି କି?
ହଉ, ଜିରା ଗୁଣ୍ଡ ମିଳିଲାନି, ଟିକେ ନାକୁ ଧନିଆ ଗୁଣ୍ଡ ପକେଇଦେବା। ଧନିଆ ଗୁଣ୍ଡ ଟିକେ ପକେଇଦେବା, ତା ସହିତ ଚିକେନ ମସଲା ଟିକେ ପକେଇଦେବା। ଏଇଠି ଚିକେନ ମସଲା ଟିକେ ପକେଇଦେବା। ଜିରା ଗୁଣ୍ଡ କେତେବେଳକୁ ଆଣୁଛନ୍ତି ଆଣୁଥାନ୍ତୁ, ଠିକ୍ ଅଛି। ଆମେ ସେ ଭିତରେ ଧନିଆ ଗୁଣ୍ଡ ଆଉ ଚିକେନ ମସଲା ପକେଇକି, ପାଣି ଟିକେ ପକେଇକି, ତାକୁ କୁଚୁ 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 କରିକି ଫେଣ୍ଟିଦେବା। ଆଣିଲ ଗରମ ମସଲା ଆଉ
ଜିରା ପାଉଡର। ଏଟା କ୍ୟୁମିନ୍ ପାଉଡର।
କଣ? କୁମିନ ପାଉଡର ଲେଖା ହେଇଛି।
କ୍ୟୁମିନ୍, କୁମିନ୍ ନାହିଁ।
ଆଚ୍ଛା, କୁମିନ ନୁହଁ, କ୍ୟୁମିନ୍।
ହୁଁ।
ହଁ।
ପ୍ରୋନାଉନ୍ସିଏସନ କ୍ୟୁମିନ୍ ହବ। ହଉ, କୁମିନ୍ ପଡ଼ିବ।
ମୁଁ ତ ଜିରା ଗୁଣ୍ଡ ଆଣିବାକୁ କହିଥିଲି।
ହଁ, ଜିରା ଗୁଣ୍ଡ କହିଲେ ତ ଦେଲା ମତେ ଜିରା ଗୁଣ୍ଡ।
ଏଇଟା ଜିରା ଗୁଣ୍ଡ।
ଆଉ ନୁହଁ?
ଏଇଠି ଲେଖା ହେଇଛି ଦେଖ, ଜିରା ଗୁଣ୍ଡ ହେଲା।
ଓଡ଼ିଆରେ ପଛଆଡ଼େ ଲେଖା ହେଇଥିଲା, ତାପରେ ଜାଣିଲି। ଜିରାକୁ କୁହନ୍ତି ତ କ୍ୟୁମିନ୍ ବୋଲି।
ତମେ ପାଠ ପଢିବା ଲୋକ, ତମେ ଜାଣିଛ।
ହଁ, ତମେ ଆଉ ଚାକିରିଆ ଲୋକ ଜାଣିନ ବୋଧେ। ରହ।
ଫାଇନାଲି ଯେତେବେଳେ ଜିରା ଗୁଣ୍ଡ ଆଣିଛ, ଟିକେ ପକେଇଦବା ନା, ଠିକ ତ?
ହଁ, ସେ ଜିରା ଗୁଣ୍ଡ ଅଛି କି ନାହିଁ ଯେ କିଏ ଜାଣେ, ମ୍ୟାଗି ମସଲା ଭଳିଆ।
ତ ଏବେ ସମ୍ପୂର୍ଣ୍ଣ ଭାବେ ମସଲା ରେଡ଼ି। କେବଳ ଜିରା ଗୁଣ୍ଡଟା ଆମର ସର୍ଟେଜ ଥିଲା, ସେଇଟା ପଡ଼ିଗଲା ପରେ ମସଲା ଏକଦମ ରେଡ଼ି। ଏବେ ଚିକେନ ପଡ଼ିଯାଇଛି। ଚିକେନଟାକୁ କୁଚୁ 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 କରି ଘାଣ୍ଟି ଦେବା। କୁଚୁ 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 କରି ଘାଣ୍ଟି ଦେବା।
ଦିଦି କାଲିଠୁ ଚିକେନ ଖାଇବ ବୋଲି ଘୋଷେଇ ହଉଥିଲା, ଆଜି ଅଣା ହେଲା।
ଇଏ କାଇଁ ବାଲୁର ବାଲୁର ହଉଛନ୍ତି? ଆମେ ଭିଡ଼ିଓ କରୁଛୁ, କହିଦବ ତାକୁ। ଆଉ ଆମେ ଭିଡ଼ିଓ କରୁଛୁ, ଗୋଟେ ବାଲୁର ବାଲୁର ହଉଛୁ। ହଁ, ସେପାରେଟ ଥୁଆ ହେଇଛି, ନେଇଯାଅ।
ଗୋଡ଼ ରହିଗଲାଣି ଆଜି। ଆଉ ଗୋଡ଼ ଦଉନି କାମ।
ନେଇ ଆଇଲ ଗୋଟେ ଟ୍ରାକ୍ଟର ପଠାଅ, ଗୋଟେ ନେଇ ଆସିବ। ରହିଯାଇଛି ତ କୋଉଠି? ହେଁ? କୋଉଠି ରହିଲା?
ତମକୁ ମଜା ଲାଗିବନି?
ତାକୁ ଥରେ ଘାଣ୍ଟିକି ଆଉ ଥରେ ଘୋଡ଼େଇ ଦେଲେ ଭଲସେ ପାଣି ବାହାରିଯିବ। ଏବେ ପକେଇ ଦବା ଆଳୁ ଏଥିରେ।
ରୋଶନୀ, କ'ଣ କରୁଛୁ?
ଭଲ ହେଲା ତା ନଖ କଟା, ସମସ୍ତଙ୍କୁ ରାମ୍ପୁଡୁଥିଲା ବସି।
କେତେ ଜଣଙ୍କୁ ରାମ୍ପୁଡ଼ିଛି ସେ, ତା ବାବାକୁ ରାମ୍ପୁଡ଼ିକି ତା ବାବାର ଆଖି କେମିତି କରିଛି।
ଆଉ ଯେ
ସବୁ ସଫା ହେଇଗଲା। 10 ଦିନର ନଖ ବଞ୍ଚେଇକି ରଖିଥିଲୁ। ମୋର ତ କେତେ ବଢିଛି, କେଡ଼େ କେଡ଼େ ହେଇଛି ଲୋ ମା।
ତ ଆପଣମାନେ ଦେଖିପାରୁଥିବେ, ଆମର ଏଠି ଚିକେନ ଆଉ ଆଳୁ କଷା ସରିଛି। ତ ଏଥିରେ ଆକୁ କ'ଣ କରିବା ଏବେ?
ପାଣି ପକା, ଗରମ ପାଣି।
ତ ଏଇଠି ପାଣି ଟିକେ ଗରମ କରିକି ରଖା ହେଇଛି। ତ ଆମେ ଏବେ ତରକାରୀକୁ ଫୁଟେଇବା। ଫୁଟେଇ ସାରିଲା ପରେ ଗାଉଁ ଗାଉଁ କରି ଖାଇବା, ହେଲା?
କ'ଣ କେମିତି ଖାଇବା?
ବଡ଼ ବଡ଼ ଗୁଣ୍ଡା ଗାଉଁ ଗାଉଁ କରି ଖାଇବା।
ଏ ଆଉ ଟିକେ ସେମିତିଆ ନାହିଁ। ତୁ କୁଆଡ଼େ ଯାଇଥିଲୁ?
ନବୀନ ପଟ୍ଟନାୟକ।
ଏପଟେ ସେ ଖାଉଛି ଚିକେନକୁ ଭାତ, ଭାତ ଡାଲି।
ମୋ ଝିଅର
ରୋଶନୀ, କ'ଣ ଖାଉଛ?
ଚିକେନ।
ମା, କ'ଣ କରୁଛୁ?
କାଲି ଗୁରୁବାର ଅଛି।
କ'ଣ?
କାଲି ଗୁରୁବାର ପୂଜା ଅଛି।
ହଁ।
ସେଥିପାଇଁ ଫୁଲ, ଦୁବ, ବରକୋଳି ପତ୍ର ସବୁ ତୋଳିକି ଆଣୁଛି।
ମୋର ଗୋଡ଼ ନ ନାହିଁ, ଏମିତି ଭିଡ଼ିଥାନ୍ତି।
ଚିକେନ ତରକାରୀ, ଭାତ, ପାଳଙ୍ଗ ପିଠଉ।
ଯ ମଶା।
ମଶା ମା।
କୁଆ ଗଲେ? ଦେଖନ୍ତୁ କେମିତି ଝୋଟି ପଡ଼ିଛି।
ସେପଟ ଦ୍ୱାର। କେତେ ମଶା କଣ, ଏତେ ମଶା ତ ନଥିଲା।
କୁଟିଆ କେତେ ସୁନ୍ଦର ଝୋଟି ପଡ଼ିଛି ଆଁ? କାଲି ଶେଷ ପାଳି। ହୁଁ।
ମା ବଢିଆ ଝୋଟି ଦିଏ।
ହୁଁ।
ଆମେ ମୋବାଇଲ ଦେଖି ଦେଖି ଦଉ, ସେଟା ମନେ ମନେ ଦଉ।
ତମେ କ'ଣ ହେଇପାରିବ?
ନା।
ସେ ଅମଳର ଲୋକ। ଏପଟେ ବି ଦଉଛନ୍ତି।
ଏଇଟା ତୋର ଘରଟା, ଏ ଯୋଉ କଣ କି ଫୁଲର ଇଏଟା ବଙ୍କା ହେଇଗଲା।
ସେପଟିଆ ବସିକି ଦେଇଦେଲେ।
ଏଇଟା ତ ସକାଳୁ ଲିପା ହେଇଥିଲା।
ହଁ।
ଆଉ ଥରେ ଲିପା ହେଇନଥାନ୍ତା?
ସକାଳୁ ଲିପା ହେଇ ତାକୁ ଇଏ ଦିଆ ହେଇଥିଲା, ନାଲି ମାଟି ଲିପା ହେଇଥିଲା।
ଓହୋ, ଏମିତି କ'ଣ ଘର ସାରା ଦିଆହବ ନା କ'ଣ?
ହଁ, ଏଇଟା ତ ଲାଷ୍ଟ ପାଳି ଟିକେ ଅଧିକ ଝୋଟି ପଡ଼ିବ।
ତମେ ବି ନେଇ ଆସ, ଦବ। ହଁ।
ମୁଁ ବି ଦେବି, ଆଉ ଗୋଟେ ଜାଗାରେ ଆଣିଲେ ହବ।
ଝୋଟି
ଘର ସାରା ସବୁଆଡେ ଦେଇଦେଲାଣି।
ଏଇଟା କୋଉଥିରେ ବନା ହେଇଛି?
ଚାଉଳ କୋଉଥିରେ ବନା ହେଇଯିବ?
ଚାଉଳ, ଖାଲି ଚାଉଳ?
ହଁ, ଆଉ ଖାଲି ଚାଉଳରେ ଯୋଉ ଚିତା ପଡେ, ଖାଲି କଣ ପଡେ?
ପୁରା ହ୍ୱାଇଟ୍ ଦଦ ଦେଖାଯାଉଛି ନା? ସେ ଲାଇଟ୍ ଲଗେଇଲେ ଦେଖିବା। ଲୋ ବୋପା!
କଣ ହେଲା?
ତ ଏପଟେ ଝୋଟି ପଡ଼ି ସାରିଲାଣି, ଆଉ ଘରେ ବି ସବୁ ପଡ଼ିବ।
କୋଉଠି ସେ ଡାକୁଛି ନା କୋଉଠି?
ସେ ଶୋଇଥିଲା, ଏବେ ଉଠି ସାରିବଣି ବୋଧେ। କଣ ହେଲା?
କାନ୍ଦୁଛୁ କଣ ପାଇଁ? ପ୍ୟାଣ୍ଟ ସେ ଥିବ, ସେ ବେଡ୍ ଉପରେ ଥିବ। ଏତେ କାନ୍ଦୁଛୁ କଣ ପାଇଁ? ସବୁବେଳେ କାନ୍ଦୁ।
ଯା ଦେଖିବୁ ଯା, ଆଇ କେମିତି ଝୁଟି ଦେଇଛି ଦେଖ, ଏଇଠି କେମିତି ଝୁଟି ପଡିଛି।
ଦେଖେ।
ମୁଁ ଦେଖିନଥିଲି।
ଝୋଟି ପକେଇଛନ୍ତି।
ଦୁଆରେ ବଢିଆ ଝୋଟି ପଡିଛି।
ଦେଖ, କେଡ଼େ ସୁନ୍ଦର ଝୋଟି ପଡ଼ିଛି।
ଦେଖିଲୁ ଆଜ୍ଞା, ଝୋଟି ପଡିଛନ୍ତି, ଦେଖିଲୁ? ୱାଓ କହିଦଉନୁ।
ମା, ଏଟା କଣ ଲଲିତା ରେ? ହଁ, ଏଟା କଣ ଲଲିତା?
କଣ ଯେ? ଆହା, ମାରିକି ପଳେଇବ ତମେ।
ପରା କହୁଛି କି କିଏ ତ କିଏ ଶୋଇଛି?
କଣ କରୁଛୁ ରୋଶନୀ?
କିଏ ଶୋଇଛି? ମୁଁ କହିଲି ମାମା ଶୋଇଛି, ପାଟି କରନା।
ହେଁ?
ମୁଣ୍ଡ କଣ ହଉଛି? ରହ ମ, ଟିକେ ଦେଖିବି।
କେତେ ସୁନ୍ଦର ସଜେଇଛି ସିଏ।
ଟିକେ ଦେଖିବି।
ସଜେଇଛୁ ଯେ ବାକି ସବୁ ଏପଟ ସେପଟ ସଜେଇଛୁ। ଆଗେ 3, ତାପରେ 1, ତାପରେ 2, ତାପରେ 0, ତାପରେ 9।
ଲାଗିବନି ତାର, ସେ କରୁଥିବ।
ହେଁ?
କରୁଥିବ ଯେ ସେ ଡାକୁଛି ଶହେ ଥର।
ହଁ, ସେଇଟା 17।
1 1 11, 2 2 12।
ହଁ, ଆଉ ଗୋଟେ ଲାଇନ୍ କରିଦିଅ, ଆଉ ଗୋଟେ ଲାଇନ୍ କରିଦିଅ।
50 ପର୍ଯ୍ୟନ୍ତ ଏମିତି କହିଦଉଛି, ଜାଣିଛୁ ନା? ଖାଲି 50, 50, 40, 30 ଏମିତି କହିପାରୁନି, ନହେଲେ 1 1 11, 1 2 12 ପୁରା କହିଦଉଛି 50 ପର୍ଯ୍ୟନ୍ତ।
ହଁ, ରୋଶନୀ ଆମର ଗୁଡ୍ ଗାର୍ଲ, କେଡ଼େ ସୁନ୍ଦର ସଜେଇଛି। ଆଉ ଯେ ଏଇଟା ଟିକେ ବଙ୍କା ହେଇଗଲା, ଏଇଟା ଟିକେ ବଙ୍କା ହେଇଗଲା। ଏଇଟା ଏମିତି କାଢ଼ିକି, ଏଇଟା ଏମିତି କାଢ଼ିକି ଏମିତି ସଜା ହବ, ହେଲା। ଓହୋ, ଆଉ ଗୋଟେ ଏଇଠି ଲାଇନ୍ କରିଦେ। ଏଇଠି, ଏଇଠୁ ଗୋଟେ ଲାଇନ୍ କରିଦେ, ଏଇଠୁ ଗୋଟେ।
ଏଠି ଦିଟା ରହିଗଲା ସେଠି ଯେ।
ଏଇ ସେଇଠି ଦିଟା ହେଇଗଲା।
ଦିଟା ରହିଗଲା ଯେ, ଏଠି ଦିଟା ରହିଗଲା। ଆଉ ଗୋଟେ କାଟିଦେ। ହଁ, ଗୋଟେ କାଟିଦଉନୁ ଗୋଟେ। ହଁ, ଆଉ ଗୋଟେ ଲାଇନ୍ କରିଦେ। ଆଉ ଗୋଟେ ଲାଇନ୍ ଏଠିକି ଆଣେ, ଆଣେ। ଆଁ? ତାପରେ ଲେଖୁଛି।
ଆଉ ଗୋଟେ ଚିତା ପକାଳି ବାଲା ଏଇଠି ରେ। ଶଙ୍ଖ, ଚକ୍ର, ଗଦା, ପଦ୍ମ। ଯା ହଉ, ଶିଖିତା ଶିଖିତା ଟିକେ। ସବୁ ତ ଏକାବେଳେ ମାଣ ବସେଇବ ଆଉ ନା।
ଇସ୍, ମାମୁଁ ତ ବଢିଆ କରୁଛି।
ହଁ, ସିଏ ନା
ଶଙ୍ଖରେ ପଦ୍ମ, ପଦ୍ମରେ ଲକ୍ଷ୍ମୀ।
ସେ ଶଙ୍ଖରେ ନୁହଁ କି, ମାନେ ଗାରଟା ଠିକ ହେଲାନି, ମଝିରେ କଣ କଲେ ନା ଆଉ ଥରେ ସୁବିଧା ହେଲାନି ବୋଲି ସେ ଢାଳି ଦେଇକି ତାକୁ ପୁରା ଭଲସେ ପାଲିସ କରିଦେଇଛନ୍ତି।
ସୁବିଧା ହେଲାନି ମତେ।
ହଁ, ଭଲ ହେଇଛି।
ହଁ, ଗୁଡ୍ ଗୁଡ୍ ଗୁଡ୍।
ସେପଟେ ଚଉରା।